ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଆଜିକି ଅପରେସନ୍ ହେବାର 15 ଦିନ ହେଇଗଲା। ତ ୟା ଭିତରେ ପୁଣି ଥରେ ସମକୁ ଯାଇକି ଆଉ ଷ୍ଟିଚ୍ ଖୋଲିକି ବି ଆସିଲେଣି ହାରି। ଆପଣମାନଙ୍କୁ ମୁଁ କମ୍ୟୁନିଟି ପୋଷ୍ଟରେ ଏସବୁ ଜଣେଇଥିଲି। ଆଉ ଭିଡ଼ିଓ କରିବା ତ ମୋ ପକ୍ଷରେ ଅସମ୍ଭବ ହେଉଛି, କାହିଁକିନା ମୁଁ ସେତିକିଟା କହିପାରୁନି କଥା। ଆଉ କିଛି ସମୟ କଥା ହେଲା ପରେ ମାନେ ମୋତେ ପ୍ରେସର୍ ପଡ଼ୁଛି ଅଣ୍ଟା ଉପରେ। ଆଉ ବେଶୀ ସମୟ ବି ବସି ହେଉନି। ହଁ, ଚଲାବୁଲା କରୁଛି, ଘରଟା ସାରା ଚଲାବୁଲା କରୁଛି, ବସୁଛି, ଉଠୁଛି, କିନ୍ତୁ ଯାହା ହେଲେ ଟିକେ ୱିକ୍ ଲାଗୁଛି ଦେହ। ଏମିତି କଥା। ଆଉ ଏବେ କିନ୍ତୁ ଟିକେ ସୁସ୍ଥ ଲାଗୁଛି। ଆଉ ତା ସହିତ ପିଲାମାନେ ବି ଘରେ ରହୁଛନ୍ତି, ତାଙ୍କମାନଙ୍କ ଦାୟିତ୍ୱ ବି ନେବାକୁ ପଡ଼ୁଛି। ଆଉ ମେନ୍ ହେଲା ଘରକୁ ଏବେ ସମସ୍ତେ କୁଣିଆ ମୈତ୍ର ସମସ୍ତେ ପଳେଇ ଆସୁଛନ୍ତି। ଯେହେତୁ ଅପରେସନ୍ ହେଇକି ଆସିଛି, ହଁ, ସମସ୍ତେ ତ ଦେଖିବାକୁ ଆସିବେ ନିହାତି। ବୋଉ ଆସିଥିଲା, ଭଉଣୀ ଆସିଥିଲା, ମୋ ମାଉସୀ, ତାପରେ ମୋ ମାଇଁ ଶାଶୁ, ସେଠୁ ମୋ ନଣନ୍ଦ ମାନେ, ଭଣଜା ଭାଣିଜୀ ସମସ୍ତେ ଏମିତି ଆସିଥିଲେ। ଆଉ ସାହି ପଡ଼ିଶା ଯେତକ ସମସ୍ତେ ଆସିଛନ୍ତି, ମାଇଁ ହେରିକା। ଏଇଟା ମୋ ହଜବେଣ୍ଡଙ୍କର ମାମୁଁ ଘର ଗାଁ। ମାମୁଁ ଘର ଗାଁରେ ସେ ଘର କରିକି ଅଛନ୍ତି। ତ ଏଇଠୁ ସମସ୍ତେ ଆସିଛନ୍ତି, ଆଉ ସେଥିପାଇଁ ଘର ପୁରା ଗହଳ ଚହଳ। ଆଉ ମୁଁ ଆଉ କ୍ୟାମେରା ଧରିପାରୁନି, ମାନେ ଭିଡ଼ିଓ ବି କୌଣସି କରିହେଉନି। ଆଉ ପିଲାମାନେ ବି ଏବେ ପ୍ରାୟତଃ ଛୁଟି ପଡ଼ିଯାଉଛି, ଆଉ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଫୋର୍ଟସ୍ ଏମିତି ଚାଲିଛି, ଜଲ୍ଦି ଯାଇକି ସ୍କୁଲରୁ ପଳେଇ ଆସୁଛନ୍ତି। ତ ସେଥିପାଇଁ ଏମିତି ମାନେ ଭ୍ଲଗ୍ଟା ଇଚ୍ଛା ଥିଲେ ବି କରିହେଉନି। ଆଉ ସାହୁ ବାବୁ ବି ଏକୁଟିଆ ଲୋକ, ଆପଣମାନେ ଜାଣିଥିବେ। ବୋଉ ବି ସେପଟେ ରୋଷେଇବାସ, ମାନେ ଶାଶୁ କିଛି କରୁନଥିଲେ, କିନ୍ତୁ ଏବେ ସବୁ କରୁଛନ୍ତି। ତାଙ୍କୁ ଦେଖିଲେ ମୋତେ ବିକଳ ଲାଗୁଛି। ମାନେ ସେ ବି ଯାହାହେଲେ ବୟସ୍କ, ମାନେ ତାଙ୍କୁ ବୟସ ପାଖାପାଖି 65 67 ବର୍ଷ ହେଇଯିବ। ଏଇ ବୟସରେ ଏତେ ସବୁ ଜଞ୍ଜାଳ କଲାବେଳକୁ ତାଙ୍କୁ ବି ପ୍ରେସର୍ ପଡ଼ୁଛି। ତା ସହିତ ତାଙ୍କ ସହିତ ସାହୁ ବାବୁ ବି ଲାଗିଯାଉଛନ୍ତି। ଯୋଡ଼େ ଛୁଆ, ତ ସମସ୍ତଙ୍କ ଜଞ୍ଜାଳ ସେ ବି ବୁଝୁଛନ୍ତି। ସେ ବି ମୋବାଇଲ ଧରିବାକୁ ନାରାଜ। ଆଉ ତାପରେ ଏଇଟା ଏମିତି ଗୋଟେ ସିଚୁଏସନ୍, ସମସ୍ତେ ସମସ୍ତଙ୍କର ମାନେ କେୟାର କରିବାର ବେଳ, ଆଉ ଭିଡ଼ିଓ ତ କରିହେବନି। ତ ଏମିତି ଘଟଣା। ସେଥିପାଇଁ ମୁଁ ଭାବିଲି, ମୁଁ କହିଲି ନାଇଁ, ଆଜି ଟିକେ ଅଳ୍ପ ବହୁତ କିଛି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଫ୍ୟାମିଲି ଭ୍ଲଗ୍ ତ ଦେଇହେବନି। ବୋଉ ସେପଟେ ଏବେ ମାଛ ଫାଛ ଭାଜୁଛନ୍ତି, ଆଉ ଆଜି ମାଛ ଝୋଳ ହେବ। ତ ଆଇଁଷ ଫଇଁଷ ପୁଣି ସେମିତି ପୂର୍ବ ଭଳି ବି ହେଉଛି, କିନ୍ତୁ ଭ୍ଲଗ୍ ତ କରିପାରୁନି, କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ସେପଟେ ବୋଉ ତାଙ୍କର ରୋଷେଇରେ ବିଜି। ଭାତ, ଡାଲି ଆଉ ମାଛ ଝୋଳ ଆଜି ହେବ, ଏତିକି ହେଉଛି ମେନୁ। ଆଉ ଯାହାହେଲେ ମୁଁ ଠିଆ ହେଲା ବେଳେ ଯେମିତି ଆଉ ଠାଏ ଦୁଇଠା ଅଧିକ ହେଇଯାଉଥିଲା, ଏବେ ତ ସେଇଟା କରି ହେଉନି। ଆଉ ସେ ଯାହା କରିକି ଦେଉଛନ୍ତି, ମୁଁ ମହାପ୍ରସାଦ ଭାବିକି ମୁଁ ଖାଇଦେଉଛି, କାହିଁକିନା ଏଇ ପରିସ୍ଥିତିରେ ଅବିକା ମାନେ ସମସ୍ତେ ସମସ୍ତଙ୍କର ସହଯୋଗର ମାନେ ହାତ ବଢ଼ାଇବା କଥା। ଆଉ ୟା ମାନେ ନୁହଁ ଯେ ମୁଁ ତାଙ୍କୁ ଜବରଦସ୍ତି କରିବି, ମୁଁ ଏଇଟା କର, ସେଇଟା କର। ତାପରେ ମୋର ବି ଅବସ୍ଥା ଯାହା, ମୁଁ ଏବେ ନର୍ମାଲି ମାନେ ପୁରା ସାଧା ସିଧା ଖାଇବା କଥା। ତେଣୁକରି ସେ ଯାହା ଦେଉଛନ୍ତି ମୋ ମନ ବି ଖୁସି। ଆଉ କାହିଁକିନା ଏଇ ପରିସ୍ଥିତିରେ ସେ କରିକି କିଛିଟା ଦେଇପାରୁଛନ୍ତି। ଆଉ ସାହୁ ବାବୁ ଯାଇଛନ୍ତି ବଜାର ଉପରୁ କ'ଣ ଗୋଟେ ଆସିବ, କାହିଁକିନା ବାରିପଟ ବି କାମ ଚାଲିଛି। ଆପଣମାନଙ୍କୁ ସବୁ ସବୁ ଟିକେ ଟିକେ କରିକି ମୁଁ ଆଉ ଗୋଟେ ଭ୍ଲଗ୍ରେ ସବୁ ଦେଖେଇଦେବି, ଘରକୁ କିଏ କ'ଣ ଆସିଥିଲେ ଆଉ ବାରିପଟ କାମ ହେଉଥିଲା। ମୁଁ ବି ସମ୍ ଯାଇଥିଲି ଷ୍ଟିଚ୍ ଖୋଲିବାକୁ। ସେ ସବୁଥିରୁ ଟିକେ ଟିକେ ଭିଡ଼ିଓ କରିକି ରଖିଛି, ମୁଁ ଆଉ ଗୋଟେ ଭ୍ଲଗ୍ରେ ଦେଇଦେବି। ଆଉ ଏମିତି କଥା। ଆଉ ଖାସ କରିକି ଏଇଟା କହିବି ବୋଲି ଆଜି ମୁଁ ଭାବିଛି ଯେ ମୋତେ କମେଣ୍ଟ ବି ଆସିଥିଲା, ଆଉ ସମସ୍ତେ ବହୁତ ଜଣ ପଚାରିଥିଲେ ଯେ କ'ଣ ହେଇଗଲା, କ'ଣ ହେଇଗଲା ଯେ ଅପରେସନ୍ ପର୍ଯ୍ୟନ୍ତ କଥା ଗଲା। ତ ମୁଁ ପୂର୍ବରୁ ବି କହିଛି, ଆଜି ଆଉ ଥରେ କ୍ଲିଅର୍ କରିକି କହିଦେଉଛି। ତ ମୋର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ବା ସିଆଟିକା, ଏଇ ପ୍ରୋବ୍ଲେମ୍ ମୋର ହେଇଥିଲା, ଯେଉଁଟାକି ଅଣ୍ଟା ସ୍ପାଇନାଲରେ ହୁଏ, ମାନେ ମେରୁଦଣ୍ଡ ହାଡ଼ରେ ଏଇ ରୋଗଟା ଦେଖାଯାଏ। ତ ଏଇ ରୋଗଟା ହେବାର ମୁଖ୍ୟ କାରଣ ହେଉଛି ଯଦି ମେରୁଦଣ୍ଡରେ କିଛି ଆଘାତ ପାଏ ମଣିଷ, ମାନେ ସେ ଆକ୍ସିଡେଣ୍ଟାଲି ହେଉ କିମ୍ବା ପଡ଼ିଯିବା ଭିତରେ ହେଉ କି କିଛି ମାନେ ଝଟକା କିଛି ଗୋଟେ ଲାଗିଯାଏ, ତ ସେଇଟା ସେମିତି ହେଉଛି ସ୍ଲିପ୍ ଡିସ୍କ। ମାନେ ଯେ ଆମର ଦୁଇଟା ମେରୁଦଣ୍ଡ ଥାଏ, ସରି, ମେରୁଦଣ୍ଡ ହାଡ଼ରେ ଆମର ଯେଉଁ ଛୋଟ ଛୋଟ ପିସ୍ ହେଇ ଯେଉଁ ହାଡ଼ ଥାଏ, ତ ହାଡ଼ ମଝିରେ ଗୋଟେ ଜେଲି ଟାଇପ୍ର ଥାଏ, ଯେଉଁଟାକି ଡିସ୍କ କୁହାଯାଏ। ତ ସେଇଟା ସ୍ଲିପ୍ କରିଯାଏ, ମାନେ ବାହାରକୁ ଯେତେବେଳେ ବାହାରି ଆସେ, ତ ସେଇଟା ଆମର ନର୍ଭ ଦବେଇ ଦିଏ, କାହିଁକିନା ଆମର ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ନର୍ଭ ଯାଇଛି, ଆଉ ବେକଠୁ ହାତକୁ ସବୁ ନର୍ଭ ଯାଇଛି। ତ ଏମିତି ହେଉଛି। ତ ମୋର ସ୍ଲିପ୍ ଡିସ୍କ ଯେଉଁଟା ବେକରେ ବି ଦେଖା ଦେଇଥିଲା, ଅଣ୍ଟାରେ ଦେଖା ଦେଇଥିଲା, କିନ୍ତୁ ବେକ ଅପେକ୍ଷା ଅଣ୍ଟାଟା ମୋର ଟିକେ ସିରିୟସ୍ ହେଇଥିଲା।
ଆଉ ଯେତେବେଳେ ମାନେ ସେଇଟା କ'ଣ ହୁଏ ନା, ଆଉ ସେଇ ଡିସ୍କଟା ଯେତେବେଳେ ବାହାରକୁ ବାହାରି ଆସେ, ଆମର ଏଇଟା ଅଣ୍ଟାଠୁ ପାଦକୁ ଯେଉଁଟା ଯେଉଁ ନର୍ଭଟା ଯାଇଛି, ସେଇଟା ସିଆଟିକା କହନ୍ତି। ତ ସେଇ ନର୍ଭକୁ ସେ ଚାପି ଦିଏ ସେଇ ଡିସ୍କଟା। ସେ ଚାପି ଦେବା ଫଳରେ ଆଉ ବ୍ଲଡ଼ ସର୍କୁଲେସନ୍ ହୁଏନି। ବ୍ଲଡ଼ ସର୍କୁଲେସନ୍ ନ ହେଇକି ଗୋଟେ ଅଙ୍ଗ ହେଉ କିମ୍ବା ଦୁଇ ପଟ ସାଇଡ଼୍ ହେଉ, ସେଇଟା ପ୍ରାୟତଃ ଗୋଟେ ପଟ ସାଇଡ଼୍କୁ ହୁଏ। ଆଉ ସେ ଲେଫ୍ଟ ରାଇଟ୍ ଯେକୌଣସି ସାଇଡ଼୍କୁ ବି ହେଇପାରେ କିମ୍ବା ଦୁଇଟା ଯାକ ବି ହେଇପାରେ। ତ ଏମିତି ସେଇଟା ପେନ୍ ଯାଏ, ମାନେ ବିନ୍ଧା ବିନ୍ଧା ଯେଉଁଟା ଆପଣ କହନ୍ତି, ଯେଉଁ ନର୍ମାଲ୍ ବିନ୍ଧା, ସେଇ ବିନ୍ଧା ଆପଣମାନେ ଭାବନ୍ତୁନି। ଏ ବିନ୍ଧାଟା ଏମିତି ଗୋଟେ ଅଜୀବ ବିନ୍ଧା, ଯେଉଁଟାକି ମଣିଷକୁ ନା ବଞ୍ଚିବାକୁ ଦିଏ ନା ମରିବାକୁ। ମାନେ ଏତେ କଷ୍ଟ ଏ ବିନ୍ଧାରେ, ଆପଣ ବିଶ୍ୱାସ କରିପାରିବେନି। ଯିଏ ପେସେଣ୍ଟ ସେ ହିଁ କେବଳ ଅଙ୍ଗେ ନିଭେଇଥିବ ଯେ ସ୍ଲିପ୍ ଡିସ୍କ ସିଆଟିକା କ'ଣ, ସେ ହିଁ ଜାଣିଛି। ତ ଏମିତି ହେଲା। ଆଉ ହେଲା ପରେ ମୋର ଯେତେବେଳେ ବିନ୍ଧା ହୁଏ, ଆଗ ଫାଷ୍ଟ ଅଣ୍ଟାରୁ ଆରମ୍ଭ ହେଇଥିଲା। ଅଣ୍ଟା ସଦାବେଳେ ପେନ୍ କରେ, ବିନ୍ଧେ ହୁଏ। ଆଉ ବେଶୀ ସମୟ ମୁଁ ଠିଆ ହେଇପାରେନି। ଆଉ ଖଟ ଉପରେ ଆସିକି ଟିକେ ଗଡ଼ି ପଡ଼ିଲେ କି ବସି ପଡ଼ିଲେ ମୋତେ ଟିକେ ରିଲାକ୍ସ ଲାଗେ। ପୁଣି ଯାଇ କାମ କରେ, ପୁଣି କିଛି ସମୟ ପରେ ପୁଣି ସେମିତି ବିନ୍ଧା ହୁଏ। ବେଳେବେଳେ ରାତିରେ ବି ଶୋଇ ହୁଏନି। ତ ମୁଁ ଭାବିଲି କ'ଣ, ମୋର ଦୁଇଟା ଯାକ ପିଲା ମୋର ସିଜରିଆନ୍ ହେଇକି ହେଇଛନ୍ତି, ତ ସେଇଟା ବି ଟିକେ ପ୍ରୋବ୍ଲେମ୍ ରହୁଛି ଯେ ହଁ, ସିଜରିଆନ୍ ହେଇକି ହେଇଛନ୍ତି, ଅଣ୍ଟା ମେରୁଦଣ୍ଡରେ ମୋର ଆନାସ୍ଥେସିଆ ଦେଇଛନ୍ତି, ତ ସେଥିପାଇଁ କାଳେ ହେଉଥିବ। ତାପରେ ସମସ୍ତେ କହନ୍ତି ସିଜରିଆନ୍ ହେଲା ପରେ ଅଣ୍ଟା ପେନ୍ଟା ଟିକେ ରହେ। ତ ସେଇଆ ଭାବିକି ମୁଁ ଆଭଏଡ଼ କଲି। ତାପରେ ଏମିତି କିଛି ଦିନ ପରେ, ମାନେ ଆଜିକୁ 2.5 ବର୍ଷ ତଳେ, 2.5 ବର୍ଷ ପରେ, ଏ ରୋଗର 2.5 ବର୍ଷ ପରେ ମୁଁ ଅପରେସନ୍ ହେଲି। ତ 2.5 ବର୍ଷ ପୂର୍ବରୁ ଯେତେବେଳେ ମୋର ଧୀରେ ଧୀରେ ଅଣ୍ଟାରୁ ପେନ୍ଟା ଗୋଡ଼ ପଟକୁ ଗଲା, ମାନେ ଫାଷ୍ଟ ବାଁ ପଟକୁ ଗଲା। ତ ବାଁ ପଟ ପିଚାର ମଝିରୁ, ଆପଣ ବିଶ୍ୱାସ କରିବେନି, ପିଚାର ମଝିରୁ ଠିକ୍ ପେନ୍ଟା ଏମିତି ଝିମ୍ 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 ହେଇଯିବ, ଛୁଞ୍ଚି ମାରିଲା ଭଳିଆ ହେଇଯିବ। ତ ସେଇଟା ହେଇକି ପୁରା ପାଦ ତଳ ଯାଏଁ ଯାଇ କିମ୍ବା ବାଁ ପଟ ଆଣ୍ଠୁ ଯାଏଁ, ଆଣ୍ଠୁ ଯାଏଁ ଯିବ ଯେ ଆଣ୍ଠୁ ପୁରା ଗୋଦରା ହେଇଯିବ। ମୋତେ ଲାଗେ ଯେ ଆଣ୍ଠୁଠୁ ଯେମିତି ଛିଡ଼ି ପଡ଼ୁଛି ମୋ ଗୋଡ଼, ଆଉ ସେଠି ଜୀବନ ନାହିଁ। ବେଶୀ ସମୟ ଠିଆ ବି ହେଇପାରେନି। ଚେୟାର ପକେଇକି ବସିକି ରୋଷେଇ କରେ, ପୁଣି ଯାଇକି ଠିଆ ହେଇପଡ଼େ, ପୁଣି ବସି ପଡ଼େ, ଏମିତି କରିକି ମୁଁ ମୋର କାମଟାକୁ ମ୍ୟାନେଜ୍ କରେ। କିନ୍ତୁ ଯେତେବେଳେ ଧୀରେ ଧୀରେ ସେଇଟା ଅଧିକ ହେଲା ଆଉ ମାନେ କଣ୍ଟ୍ରୋଲ ବାହାରେ ହେଲା, ଏମିତି କାହିଁକି ହେଉଛି, ତାଙ୍କୁ କହିଲି ଚାଲ ମୁଁ ଏକ୍ସରେ କରିବି। ସେ କହିଲେ ଏକ୍ସରେ ବିନା ଡକ୍ଟରଙ୍କ ପରାମର୍ଶରେ ତ କରିବେନି। ମୁଁ କହିଲି ନାଇଁ, ଯାହା ହଉ ପଛେ ମୋତେ ତୁମେ ଚାଲ। ତାପରେ ଏକ୍ସରେ କରିବାକୁ ସେ ମୋତେ ଗୋଟେ ଜାଗାକୁ ନେଇକି ଗଲେ। ସେଠି ସେ ଭାଇ ଜଣକ କହିଲେ ଯେ ଆମେ ତ ସେମିତି କ'ଣ ଏକ୍ସରେ କରିବୁ, ଲେଖିକି ଆଣିଲେ ସିନା ଡକ୍ଟରଙ୍କ ହିସାବରେ ଆମେ କରିବୁ। ଆପଣ ଯାଆନ୍ତୁ ଭାରି, ଡକ୍ଟରଙ୍କଠୁ ଲେଖେଇକି ଆଣିବେ ଆପଣଙ୍କର କ'ଣ ହେଉଛି। ତାପରେ ସେଠୁ ଆମର ମାନେ ଆମର ଏଠି ବଡ଼ମ୍ବା, ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ, ସେଠିକି ମୁଁ ଗଲି। ସେଠିକି ଗଲା ପରେ ଆଉ ଜଣେ ଲେଡ଼ି ଡକ୍ଟର ଥିଲେ। ସିଏ ଯେତେବେଳେ ପଚାରିଲେ କ'ଣ ହେଉଛି, ମୁଁ ଏମିତି ଏମିତି କହିଲି। ସେଠୁ କହିଲେ ଆଉ ନାଇଁ ଦେଖନ୍ତୁ, ଏଇଟା ଆପଣଙ୍କର ଅଲଗା କିଛି ଜଣାପଡ଼ୁଛି, ଆପଣ ଏକ୍ସରେ କରନ୍ତୁନି ଆଉ ଡାଇରେକ୍ଟ MRI କରନ୍ତୁ, MRIରେ କ୍ଲିଅର୍ ଜଣାପଡ଼ିବ। ହଁ, କଷ୍ଟ ଟିକେ ଅଧିକ MRIର, ଆଉ 5-6 ହଜାର ପରେ ଖର୍ଚ୍ଚ ହେଇଯିବ, କିନ୍ତୁ ପୁରା କ୍ଲିଅର୍ରେ ଜଣାପଡ଼ିଯିବ ଆପଣଙ୍କର କ'ଣ ହେଉଛି। ଆଉ କିଛିଟା ମେଡ଼ିସିନ ଦେଲେ, କହିଲେ ଯାଆନ୍ତୁ ଭାରି, କଟକ କିମ୍ବା ଭୁବନେଶ୍ୱରରେ ହେବ MRI, ଆଉ ଏ ଲୋକାଲ୍ ଏରିଆରେ ନାହିଁ। ଆଉ ତ ମେଡ଼ିସିନ ଆଣିବାର ଯେଉଁଦିନ ଆଣିଲୁ, ତା ପରଦିନ ଛାଡ଼ିକି ତା ପରଦିନ, ମାନେ ତୃତୀୟ ଦିନ ଆମେ ସେସବୁ କଟକ ଗଲୁ। କଟକ ଯାଇକି ସେଠି ସାଙ୍ଗେ ସାଙ୍ଗେ MRI କଲୁ। MRI କରିବା ପରେ ୟାଙ୍କର ଜଣେ ସାଙ୍ଗସାଥି ହିସାବରେ ସେ ତାଙ୍କର ସହଯୋଗ କଲେ MRI ହେରିକା କରିବାରେ। ସେ ବି ଜଣେ ଡକ୍ଟରଙ୍କୁ ଚିହ୍ନିଥିଲେ ଆଉ ଅର୍ଥୋପେଡ଼ିଆର, ତ ମାନେ ଅସ୍ଥି ବିଭାଗର ଡକ୍ଟରଙ୍କୁ। ତାପରେ ତାଙ୍କ ସହିତ କନସଲ୍ଟ କରିକି ଆମେ ତାଙ୍କୁ ଦେଖା କରିବାକୁ ଗଲୁ। ଯେତେବେଳେ ରିପୋର୍ଟ ଦେଖିଲେ ଆଉ ତାପରେ ମୋତେ ସେମିତି ଦେଖିକି ସେଦିନ ଆଉ ଦେଖା କରିପାରିଲେନି, କିନ୍ତୁ ସେଦିନ MRI କରିକି ପଳେଇ ଆସିଲି। ତାର 8 ଦିନ ପରେ ତାଙ୍କ ବାରିରେ ପୁଣି ଗଲି। ପୁଣି ଯେତେବେଳେ ଗଲି, ସେ ଦେଖିକି କହିଲେ ଆଉ ଶିର ଦବିଛି, ଆଉ ଯେଉଁଥିପାଇଁ ଅଣ୍ଟାରେ ଶିର ଦବିଛି, ବିନ୍ଧା ହେଉଛି। ମୁଁ କହିଲି ସାର୍, ମୋର ତ ଅଣ୍ଟାରେ ଶିର ଦବିଛି, ପାଦକୁ କାହିଁକି ବିନ୍ଧା ଯାଉଛି? ସିଏ ସେଇଠି ହିଁ ମୋତେ ବୁଝେଇକି କହିଥିଲେ, କହିଲେ ଦେଖ, ଅଣ୍ଟାରୁ ସବୁ ନର୍ଭ ଯାଇଛି ଗୋଡ଼ ଆଡ଼କୁ, ବେକରୁ ସବୁ ନର୍ଭ ଯାଇଛି ହାତ ଆଡ଼କୁ। ତ ଅଣ୍ଟାରୁ ଯେଉଁ ନର୍ଭଟା ଗୋଡ଼ ଆଡ଼କୁ ଯାଇଛି, ସେଇ ନର୍ଭଟା ଦବୁଛି, ମାନେ ସେଇଟା ସେଇ ପେନ୍ଟା ସେଥିପାଇଁ ଗୋଡ଼କୁ ଯାଉଛି। ଆଉ 3 ମାସ ପାଇଁ ସେ ମାନେ ଗୋଟେ ମାସ ପାଇଁ ଫାଷ୍ଟ ମେଡ଼ିସିନ ଦେଲେ। କହିଲେ ଗୋଟେ ମାସରେ ଯଦି ତୁମକୁ କିଛି ଫରକ ଜଣାପଡ଼ିଲା, ତାହେଲେ 3 ମାସ କଣ୍ଟିନ୍ୟୁ କରିବ, ଧୀରେ ଧୀରେ କମିଯିବ, ବ୍ୟସ୍ତ ହୁଅନ୍ତୁନି। ତ ତାଙ୍କ ପାଖରୁ ଯେତେବେଳେ ମେଡ଼ିସିନ ଆଣିକି ଖାଇଲି ଗୋଟେ ମାସ, କିନ୍ତୁ କୌଣସି ପରିବର୍ତ୍ତନ ହେଇନଥିଲା। ଯେମିତି ବିନ୍ଧା ଥିଲା ସେମିତି, କେବେ ବି ମୋତେ ମାନେ ରିଲାକ୍ସ ମିଳିଲାନି। ତାପରେ ମୁଁ ଯାଇଥିଲି ସମ୍। ସମ୍ ଗଲା ପରେ ଆଉ ସେଠି ଡକ୍ଟର ବି ସିଏ ବି ଆମେ ଯେଉଁ ସାର୍ଙ୍କୁ ଦେଖା କରୁଥିଲୁ, ସେନାପତି ସାର୍, ତାଙ୍କର ଠିକ୍ ନା ଫୁଲ୍ ନାଁଟା ମୋର ଟିକେ ମନେ ପଡ଼ୁନି, ପରେ କେତେବେଳେ କହିବି। ଆଉ ତ ସେ ସାର୍ ବି ଦେଖିଲେ, ସେ ବି ବହୁତ ମାନେ ସପୋର୍ଟିଭ୍ ସାର୍, ବହୁତ ବଢ଼ିଆ ଡକ୍ଟର ସେ। ସିଏ ବି ସାହସ ଦେଇଥିଲେ, କହିଲେ କିଛି ହେବନି, ଆଉ ତ ମେଡ଼ିସିନ କଣ୍ଟିନ୍ୟୁ କର, ଭଲ ହେଇଯିବ। କିନ୍ତୁ ତାଙ୍କ ପାଖରେ ମୁଁ ଥରକୁ ଥର ଥରକୁ ଥର ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ଟ୍ରିଟମେଣ୍ଟ କରେଇଛି, କିନ୍ତୁ କିଛି ଫରକ ପଡ଼ିଲାନି। ଲାଷ୍ଟ ଯେତେବେଳେ ଗଲି, ଅପରେସନ୍ ହେବାର 2 ମାସ ପୂର୍ବରୁ ମୁଁ ଯାଇଥିଲି। ସାର୍ କହିଲେ, ଆଉ ମେଡ଼ିସିନ ଦେଇଦେବି ନା MRI କରିବା? ମୁଁ କହିଲି, ନାଇଁ ସାର୍, ମୁଁ ଆଉ ଥରେ MRI କରିବି, ଆଉ ତାପରେ MRI report ହିସାବରେ ଆଉ ମେଡ଼ିସିନ ନେବୁ କି ଆଉ ଯାହା ହେବ ଆଉ କ'ଣ। ତାପରେ MRI କଲୁ ଆଉ ଥରେ। MRI କରିକି ପୁଣି ରିପୋର୍ଟ ଦେଖେଇଲା ପରେ, ଆଉ ଆମର କ'ଣ ହୁଏ ନା, ଫୌଜି ମେଡ଼ିକାଲରୁ ରେଫରାଲ୍ ନେଇକି ଆମେ ସେଠିକି ଯାଉ। ତ ଫାଷ୍ଟ ପୁଣି ଫୌଜି ମେଡ଼ିକାଲ ଗଲୁ। ଯେତେବେଳେ MRI ସରିଲା, ଫୌଜି ମେଡ଼ିକାଲକୁ ଗଲୁ ରେଫରାଲ୍ ଆଣିବା ପାଇଁ, କାହିଁକିନା ଡକ୍ଟରଙ୍କ ସହିତ ପୁଣି କଥା ହେବୁ। ତ ସେଇଠି ଡକ୍ଟର ଯେତେବେଳେ ଫୌଜିରେ ଡକ୍ଟର ଦେଖିଦେଲେ, ସଡ଼ନଲି ମୋତେ ପାଟି କଲେ, କହିଲେ, ତୁମେ କାହିଁକି ବାରମ୍ବାର ଆସୁଛ, ମେଡ଼ିସିନ ନେଇକି ଯାଉଛ, ଆଉ କଣ୍ଡିସନ୍ ତୁମର ଖରାପ ହେଲାଣି, ଆଉ ତୁମର ମାନେ ମୋର ଯେଉଁ ଡାଇମିଟର ଥାଏ, ମାନେ ଡିସ୍ର ଡାଇମିଟର, ତ ସେ ଓସାର କମି କମି ଯାଉଛି, ମାନେ ସ୍ପାଇନାଲ୍ କର୍ଡ଼ ପାଖାପାଖି ସେ ଡିସ୍ଟା ଚାପି ଦେଲାଣି। ସେ ତାଙ୍କ କହିବା କଥା ଯେ ଯଦି ଠିକ୍ ଟାଇମ୍ରେ ତୁମେ ଅପରେସନ୍ ନ ହେବ, ସେଇଟା ପାରାଲାଇସିସ୍ କରିଦେବ, ମାନେ ଗୋଡ଼କୁ ପୁରା ପାରାଲିସିସ୍ ତୁମ ଅଙ୍ଗ ପକାଇଦେବ ସେ। ଆଉ ଡର ଲାଗିଲା, ମନ ବି ଭଲ ଲାଗିଲାନି ତାଙ୍କଠୁ ଏ କଥା ଶୁଣିକି। ତାପରେ ସାଙ୍ଗେ ସାଙ୍ଗେ ଗଲୁ ଆମେ ପୁଣି ଫୌଜି ମେଡ଼ିକାଲରୁ ରେଫରାଲ୍ ନେଇକି ସମକୁ। ସେଠି ବି ଡକ୍ଟର ଦେଖିକି, ଆମେ କିଛି କହିନଥିଲୁ ଯେ ଫୌଜିରେ ମୋତେ ଏମିତି କହିଲେ ସେମିତି କହିଲେ, କିଛି କହିନୁ। ସେ ବି ଡକ୍ଟର ସାଙ୍ଗେ ସାଙ୍ଗେ ଦେଖିକି ଫୌଜିରେ ଯାହା କହିଥିଲେ, ସେଠି ବି ସେନାପତି ସାର୍ ସେଇଆ ବି କହିଲେ ଯେ ହଁ, ଆଉ ଡିସ୍ଟା ତୁମର ମାନେ ତା'ର ଓସାର କମି କମି ଗଲାଣି, ଯେତେ ଶୀଘ୍ର ପାରୁଛ ଅପରେସନ୍ କରିଦିଅ। କାହିଁକିନା କାଲି ପର୍ଯ୍ୟନ୍ତ ଯେଉଁ ଡକ୍ଟର ନାହିଁ କରିଥିଲା, ଆଜି ପୁଣି ସେଇଆ କଲେ। ଟିକେ ଟେନସନ୍ ହେଇଗଲୁ। ତଥାପି ମୋତେ ନିଷ୍ପତ୍ତି ନେବାକୁ 2 ମାସ ଟାଇମ୍ ଲାଗିଗଲା। ଆଉ ତ ଶେଷକୁ ବାଧ୍ୟ ହେଲୁ, ଆଉ ଆଜି ଅବସ୍ଥା ଆପଣ ଦେଖୁଥିବେ। ଆଉ ସେଇଥିପାଇଁ ହିଁ ମୁଁ ଅପରେସନ୍ ହେଲି। ତ ଯେଉଁମାନେ ମୋତେ ପଚାରିଲେ, ଆପଣମାନଙ୍କୁ ବାସ୍ ଖୋଲିକି କହିଦେଲି ମୋର କ'ଣ ହେଇଥିଲା, ମୋତେ କେଉଁ ରୋଗ ହେଇଥିଲା, ମୁଁ କାହିଁକି ଅପରେସନ୍ ହେଲି, ଆଉ ଡକ୍ଟର ମୋତେ କ'ଣ କହିଥିଲେ, ସବୁ ଆପଣମାନଙ୍କୁ ଜଣେଇଦେଲି। ଆଉ କିଛି ପ୍ରଶ୍ନ ଯଦି ଅଛି ମୋତେ ପଚାରିବେ। ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ମୋ ବିଷୟରେ କହିବି। ଆଉ କେବଳ ଏତିକି ନୁହଁ ସାଙ୍ଗମାନେ, ବହୁତ କିଛି ଘଟଣା ଘଟିଯାଇଛି ମୋ ପରିବାରରେ, ସବୁ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ତ ଆଜି ମାନେ କେଉଁ ରୋଗ ବିଷୟରେ କ'ଣ ଆପଣମାନେ କ୍ଲିଅର୍ ହେଇଗଲେ। ଆଉ ତ ନେକ୍ସଟ ବ୍ଲଗ୍ ଅପେକ୍ଷା କରନ୍ତୁ, ଆଉ କିଛି ମଧ୍ୟ ଆପଣମାନଙ୍କୁ ମୋ ବିଷୟରେ ମୁଁ କହିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। କାହିଁକିନା ରୋଗରେ ମୁଁ ଘାଣ୍ଟି ହେଇଛି, କିନ୍ତୁ ମୁଁ ଅଙ୍ଗେ ନିଭାଉଛି। ମାନେ ରୋଗୀ ଗୋଟିଏ, କିନ୍ତୁ ତା ପାଇଁ ପୁରା ପରିବାରଟା ନୁହଁ କି ବହୁତ କଷ୍ଟ ପାଏ, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି। ବାସ୍ ଏତିକି କହୁଛି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେଠି ସବୁ କଥା ଆପଣମାନଙ୍କ ସହିତ ପୁଣି ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।